ମଉଳି ଆସୁଥିବା ପଦ୍ମଫୁଲ ପୁଣି ମହ ମହ ହୋଇ ବାସିଲାଣି। ତାଳଚେର ସହର ହେଉଛି କଳା ହୀରାର ସହର। ଭରପୁର ମୂଲ୍ୟବାନ ଖଣିଜ ପଦାର୍ଥକୁ ଛାତିରେ ଧରି ରଖିଛି ଏ ସହର। ହୀରା ଯେପରି ମୂଲ୍ୟବାନ, ଏ ସହରର ମାଟି ମଧ୍ୟ ଠିକ୍ ସେହିପରି ମୂଲ୍ୟବାନ। ଆମ ରାଜ୍ୟ ଓଡ଼ିଶା ସବୁଠାରୁ ଅଧିକା ରାଜସ୍ୱ ପାଇଥାଏ ଏହି ତାଳଚେର ସହରରୁ। ସାରା ଭାରତରେ ଆଜି ଅନୁଗୁଳ ଜିଲ୍ଲା ପରିଚିତ କେବଳ ଏହି ତାଳଚେର ସହର ଯୋଗୁଁ। ଦୀପତଳ ଅନ୍ଧାର ଭଳି କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ଏ ଓଡ଼ିଶା ସରକାରଙ୍କ ତାଳଚେର ସହର ପ୍ରତି ଯେମିତି ଗୋଟେ ଦୁର୍ବଳ ଓ ଉଦାସୀନ ମନୋଭାବ। ନା ସୃଷ୍ଟି ହୋଇପାରିଛି ଏଠି ନିଯୁକ୍ତିର ସୁଯୋଗ, ନା ଦୂର ହୋଇପାରିଛି ଏ ଅଞ୍ଚଳର ଗରିବୀ, ବେରୋଜଗାରିତା। କିନ୍ତୁ ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଛି ଅନେକ ରାଷ୍ଟ୍ରାୟତ୍ତ ଶିଳ୍ପ, ବଢ଼ି ଚାଲିଛି ଅନେକ ଗୁଡ଼ିଏ କୋଇଲା ଖନନ କ୍ଷେତ୍ର। ପ୍ରତିଦିନ ହଜାର ହଜାର ଟନ୍ କୋଇଲା ଖୋଳା ହୋଇଥାଏ ଏବଂ ବାହାରକୁ ମଧ୍ୟ ଚାଲାଣ ହୋଇଥାଏ। ମାଲାମାଲ ହୋଇଥାନ୍ତି ବିଦେଶୀ କମ୍ପାନୀ, ଠିକାଦାର, ମନ୍ତ୍ରୀ ଏବଂ ନେତା। ଲାଭବାନ ହୋଇଥାନ୍ତି ନେତା ଓ ମନ୍ତ୍ରୀଙ୍କ ଆନୁଗତ୍ୟ। କିନ୍ତୁ ଏ ଅଞ୍ଚଳ ସବୁବେଳେ ସେମିତି ଅବହେଳିତ ଓ ନିଷ୍ପେଷିତ। ବହୁତ ପଛରେ ପଡ଼ିଯାଇଛି ଏ ତାଳଚେର ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା। ଏହା ଏ ଅଞ୍ଚଳର ଜନସାଧାରଣଙ୍କ ନୀରବତା ନୁହେଁ, ବରଂ ବୋକାମି। ସେଥିପାଇଁ ବାରମ୍ବାର ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟାର ଭାଷାକୁ ଶାଣିତ କରି ପ୍ରତିବାଦର ସ୍ୱର ଉଠେଇ ଆସିଛି ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତୃବୃନ୍ଦ। କିନ୍ତୁ ସରକାରୀ ଦଳର ନେତା ଓ ମନ୍ତ୍ରୀ ସାଜିଛନ୍ତି ଧୃତରାଷ୍ଟ୍ର। ଦୀର୍ଘ 22 ବର୍ଷ ଧରି ଲାଭବାନ ହୋଇ ଆସିଥିବା ସରକାରୀ ନେତା ଓ ମନ୍ତ୍ରୀଙ୍କ ପାଖରେ ନାହିଁ ମୁହଁ ଖୋଲିବାର ସତ୍ସାହସ। ସେଥିପାଇଁ ସ୍ଥାନୀୟ ଜନସାଧାରଣ ଅଣନିଶ୍ୱାସୀ ଓ ଅତିଷ୍ଠ। ଧୀରେ ଧୀରେ ତେଜିଲାଣି ଅସହିଷ୍ଣୁ ଜନସାଧାରଣ ମନର ଅସନ୍ତୁଷ୍ଟ ବହ୍ନି। ଧୀରେ ଧୀରେ ମୁହଁ ଫେରାଇଲେଣି ସରକାରଙ୍କ ସମର୍ଥକ ଓ କର୍ମୀ। ଭାରତୀୟ ଜନତା ପାର୍ଟି ବା ପଦ୍ମ ଦଳରେ ଚାଲିଲାଣି ମିଶ୍ରଣ ପର୍ବ। ଅସନ୍ତୁଷ୍ଟ ଜନସାଧାରଣ ଖୋଜିଲେଣି ବିକଳ୍ପ। କିଛିଦିନ ତଳେ ପୂର୍ବତନ ବିଧାୟକ ବା ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୀବ ସାହୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ଆଜି ତାଳଚେର ବିଜେପିରେ ସୃଷ୍ଟି ହୋଇଛି ଆଉ ଏକ ଶକ୍ତିଶାଳୀ ମିଶ୍ରଣ ପର୍ବ। ବହୁ ଦିନ ଧରି ତାଳଚେରରେ ଶ୍ରମିକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରି ଆସୁଥିବା ଶ୍ରମିକ ନେତା ତଥା ଯୁବ ଇଞ୍ଜିନିୟର ମନୋଜ ପ୍ରଧାନ ଆଜି ଧରିଛନ୍ତି ସୁବାସିତ ପଦ୍ମଫୁଲ। ଆଜି ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଓ ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ପ୍ରଧାନ ଧରିଛନ୍ତି ପଦ୍ମ। ଏହି ଉତ୍ସବରେ ମଧ୍ୟ ଯୋଗଦେଇ ଦଳର ପ୍ରାଥମିକତା ଲାଭ କରିଛନ୍ତି ପ୍ରାୟ 600ରୁ ଉର୍ଦ୍ଧ୍ୱ ସମର୍ଥକ। ଏହି ସମୟରେ ମଞ୍ଚ ଉପରେ ଥିବା କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ହେଲେ ପ୍ରତାପ ପ୍ରଧାନ, ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ଅଶୋକ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୁଦ୍ର ପାଣି, ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଡିଲେଶ୍ୱର ପ୍ରଧାନ, ଜିଲ୍ଲା ବିଜେପି ସଭାପତି ଏବଂ ଅନେକ ମାନ୍ୟଗଣ୍ୟ କାର୍ଯ୍ୟକର୍ତ୍ତାମାନେ। ଆଜିର କାର୍ଯ୍ୟକ୍ରମ ପରେ ମଧ୍ୟ ତାଳଚେର ବିଜେପିର ଅନେକ ମିଶ୍ରଣ ପର୍ବର ସମ୍ଭାବନା ଅଛି ବୋଲି ପୂର୍ବାନୁମାନ କରାଯାଇପାରେ। ଅନୁଗୁଳ ଜିଲ୍ଲାରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।